Digdarshi, welcome to Mumbai.
Asit and Digdarshi, आप अपना फ्लाइट टिकट्स बुक करवा दें, कोको बेरी में मिलते हैं।
ମୋର ମିସ୍ ଓଡ଼ିଶାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଫେବୃଆରୀ ମନ୍ଥରୁ ଆଣ୍ଡ ଫାଇନାଲି ଧୀରେ ଧୀରେ ଆମେ ଅନଲାଇନ୍ ସେସନ୍ସ ଥ୍ରୁରୁ ଆମକୁ ଟାସ୍କ ଦିଆଯାଉଥିଲା। ଆମେ ପୁରା କନେକ୍ଟେଡ଼ ହେଇକି ଥିଲୁ ଲା ଲୋଟସ୍ ସହିତ ଆଣ୍ଡ ଫାଇନାଲି ଆମର ଡିସେମ୍ବରରେ 19thକୁ ଆମର ଫିନାଲେ ହେଲା ଆଣ୍ଡ ୱିନର୍ର କ୍ରାଉନ୍ ହାସିଲ କରିକି ମୋତେ ବହୁତ ଖୁସି ଲାଗୁଛି। ପୁରା ଟୋଟାଲ୍ ଓଡ଼ିଶାରୁ ଆମର 500 କଣ୍ଟେଷ୍ଟାଣ୍ଟସ୍ ଅଡ଼ିସନ୍ ଦେଇଥିଲେ। ଦେନ୍ ତା ଦେହରୁ ସିଲେକ୍ଟ ହେଇ ହେଇକି ଆମର 24 କଣ୍ଟେଷ୍ଟାଣ୍ଟସ୍ ବଞ୍ଚିଥିଲେ ଫିନାଲେ ପାଇଁ, 12 boys and 12 girls, and ତା ଦେହରୁ ପୁଣି ଟପ୍ 7 ସିଲେକ୍ସନ୍ ହେଇକି ଦେନ୍ ଆମକୁ କରାଯାଇଥିଲା ୱିନର୍। ଏଇ ସଫଳତା ପଛରେ ମୁଁ ନିହାତି ମୋ ପ୍ୟାରେଣ୍ଟସ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ଆଣ୍ଡ ମୋର ହୋଲ୍ ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ ରହିଛି, ସ୍ପେଶାଲି ମୋ ମାଉସୀ ଆଣ୍ଡ ସୁକୁମାର ଅଙ୍କଲ୍, ସମସ୍ତେ ବହୁତ ହି ସପୋର୍ଟ କରିଛନ୍ତି। ଆଗାମୀ ଦିନରେ ହୋପଫୁଲି ମୁଁ ଚାହୁଁଛି ନିଜକୁ ଆଉ ଟିକେ ଗ୍ରୁମ୍ କରିବି, ଆଉ ଟିକେ ଭଲସେ ନିଜକୁ ସବୁ ନଲେଜ୍ର ଗେନ୍ କରିବି ଧୀରେ ଧୀରେ ଆଣ୍ଡ ଦେନ୍ ମୁଁ ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ମିସ୍ ଓଡ଼ିଶାଟା ଲା ଲୋଟସ୍ ଫ୍ୟାସନ୍ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। CEO Manali ma'am and Debashish sir, ଏଇ ଦୁଇ ଜଣ ମିଶିକି ୟାକୁ ଅର୍ଗାନାଇଜ୍ କରିଥିଲେ for the first time in Odisha, and ୟାର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। 3 ଡେଜ୍ର ଆମର ଷ୍ଟେ ଥିଲା, ତା ଦେହରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସେସନ୍ ନିଆଯାଉଥିଲା। ୱାକ୍ ହଉ କି ମେଣ୍ଟାଲ୍ ହେଲ୍ଥ ହଉ, ଫିଟନେସ୍ ସେସନ୍ ହଉ, ବହୁତ ସାରା ସେସନ୍ ନିଆଯାଇଥିଲା। ଯାହା ବି ଗୋଟେ ମଡ଼େଲ୍ ହେବା ପାଇଁ ଦରକାର, ସେଠି ଆମେ ସେଇ ଲାଇଫ୍ ଷ୍ଟାଇଲ୍ ପାଇଲୁ, ବହୁତ ହି ଭଲ ଲାଗିଲା। ଅନଲାଇନ୍ରେ ଆମକୁ ଆମର ସେଲ୍ଫ ଗ୍ରୁମିଂ ଉପରେ ବେସିକା ଏମ୍ଫାସିସ୍ ଦିଆଯାଉଥିଲା। ଇଣ୍ଟ୍ରୋ ପ୍ରିପାରେସନ୍ ହଉ କି କ୍ୱେଶ୍ଚନ୍ ଆନ୍ସର୍ ହଉ କି ୱାକ୍ ପାଇଁ ହଉ, ସବୁ ଟାସ୍କ ଦିଆଯାଉଥିଲା। ତ ସେଇ ଟାସ୍କକୁ ଆମେ କମ୍ପ୍ଲିଟ୍ କରୁଥିଲୁ। ଏବେ ଖୁସି ଯେତିକି ସାଟିସ୍ଫାଇଡ଼୍ ବି ଟିକେ ଟିକେ ଆଣ୍ଡ ବହୁତ ହି ରେସ୍ପନ୍ସିବଲ୍ ଫିଲ୍ ହେଉଛି, କାହିଁକିନା କ୍ରାଉନ୍ ଆସି ସାରିଲା ପରେ ମୁଣ୍ଡ ଉପରକୁ ତା ସହିତ ରେସ୍ପନ୍ସିବିଲିଟି ବି ଆସେ। ତ ମୁଁ ଚାହୁଁଛି କି ପ୍ରପର୍ଲି ମୋ କାମକୁ କରିବି ଆଣ୍ଡ ଏକ୍ସାଇଟେଡ଼୍ ବି ଅଛି ନୂଆ ନୂଆ ପ୍ରୋଜେକ୍ଟସ୍ ଆଟେଣ୍ଡ କରିବା ପାଇଁ।